ବୋଲଗଡ ପରମାନନ୍ଦ ମହାବିଦ୍ୟାଳୟର ଛାତ୍ର ସଂସଦ ଓ ନାଟ୍ୟ ସଂସଦର 27ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଛାତ୍ର ସଂସଦର ଉପସଭାପତି ସଜିତ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ତଥା ମହାବିଦ୍ୟାଳୟର ପରିଚାଳନା ସଭାପତି ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ରବୀନ୍ଦ୍ରନାଥ ମହାନ୍ତି, ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଅନିରୁଦ୍ଧ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ମୁଖ୍ୟ ଅତିଥି ପ୍ରଶାନ୍ତ କୁମାର ଜଗଦେବଙ୍କ ଦ୍ୱାରା କଲେଜର ମୁଖପତ୍ର ସମ୍ପର୍କ ଉନ୍ମୋଚିତ କରିଥିଲେ। ଛାତ୍ର ସଂସଦ ସମ୍ପାଦକ ବିକାଶ ଜେନା, ନାଟ୍ୟ ସଂସଦ ସମ୍ପାଦକ ବିଶ୍ୱରଞ୍ଜନ ମୁଦୁଲି ବିବରଣୀ ପାଠ କରିଥିବା ବେଳେ ସିନେମା କଳାକାର ରୂପେ ରାଜଶ୍ରୀ ଆଚାର୍ଯ୍ୟ ଯୋଗ ଦେଇଥିଲେ। ନାଟ୍ୟ ସଂସଦ ଉପସଭାପତି ହେମନ୍ତ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିଶେଷରେ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।